ମହାମାରୀ ପାଇଁ ଅନୁଗୁଳରେ ନିରାଡ଼ମ୍ବର ଭାବେ ପାଳିତ ହେବ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା। 29ଟି ପୂଜା ମଣ୍ଡପରେ ପୂଜା ପାଇବେ ଧନ ଓ ଐଶ୍ୱର୍ଯ୍ୟର ଦେବୀ ମା ଲକ୍ଷ୍ମୀ। କୋଭିଡ ନିୟମ, ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପୂଜା କମିଟି ପକ୍ଷରୁ ଆୟୋଜନ ହୋଇଛି ପୂଜା ମଣ୍ଡପ। ଏଥର ଗଜଲକ୍ଷ୍ମୀ ପୂଜା ଯାତ୍ରାରେ ନା ବସିବ ବଜାର, ନା ଲାଗିବ ଦୋଳି। ବାହାରୁ ଆସୁଥିବା ବ୍ୟବସାୟୀଙ୍କୁ ବି ବାରଣ କରାଯାଇଛି। କେବଳ ସେତିକି ନୁହେଁ, ପୂଜା ପରେ ଭସାଣ ବି ନିରାଡ଼ମ୍ବର ଭାବେ କରିବାକୁ ନିଷ୍ପତ୍ତି ହୋଇଛି। ଅନୁଗୁଳରେ କିଭଳି କୋଭିଡ କଟକଣା ଭିତରେ ପୂଜା ପାଳନ ହେବ, ସେ ନେଇ ପ୍ରସ୍ତୁତି କରିଛନ୍ତି ସଞ୍ଜୀବନୀ ମାର୍କେଟ ପୂଜା ମଣ୍ଡପ।
ଆଜ୍ଞା ଦେଖନ୍ତୁ, ଆମର କଲେକ୍ଟର ମହୋଦୟ ତ କହିଛନ୍ତି ଯେ ସ୍କ୍ରିନ୍ ସଦାବେଳେ ପଡ଼ିବ, ଭିତରେ ଅଯଥା ଭିଡ଼ ଜମେଇବେ ନାହିଁ। ତେଣୁ ଆମର ଭିତରେ କର୍ତ୍ତା କର୍ତ୍ରୀ ଏବଂ ପୂଜକ ଦୁଇ ଜଣଙ୍କ ଭିତରେ ଆମର କାର୍ଯ୍ୟ ସମ୍ପାଦନ କରାଯିବ।
ଲକ୍ଷ୍ମୀ ପୂଜା ହେଉଛି ଅନୁଗୁଳର ଗଣପର୍ବ। ସମସ୍ତ ଜନସାଧାରଣ, ସମସ୍ତ ଭକ୍ତ ଏ ପୂଜାକୁ ବର୍ଷକୁ ଥରେ ଅନେଇକି ରହିଥାନ୍ତି। ପୂଜା ଆସିଲେ ଆମେ ସମସ୍ତେ ମାଆଙ୍କୁ ଦର୍ଶନ କରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ସାରା ପୃଥିବୀରେ କରୋନା ଆସିଛି, ବିଭିନ୍ନ ପ୍ରକାର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର କଟକଣା ଜାରି କରାଯାଇଛି। ସେ କଟକଣା ମଧ୍ୟରେ ଏ ବର୍ଷ ପୂଜା ପାଳନ କରାଯିବ।